ବାଲେଶ୍ୱର ପୌର ନିର୍ବାଚନ ମଇଦାନରୁ ଜଣେ ଅଧ୍ୟକ୍ଷା ପ୍ରାର୍ଥୀଙ୍କ ସମେତ ୫ ଜଣ କାଉନସିଲର ପ୍ରାର୍ଥୀଙ୍କ ନାମାଙ୍କନ ପ୍ରତ୍ୟାହାର। ୩୧ ନମ୍ବର ୱାର୍ଡର ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ପ୍ରତ୍ୟାହାର ପରେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହେଲେ ବିଜେଡି କାଉନସିଲର। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ ବିଜ୍ଞପ୍ତି ଅନୁସାରେ ଚଳିତ ପୌର ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକାର ୫ ଜଣ କାଉନସିଲର ପ୍ରାର୍ଥୀ ଓ ଜଣେ ଅଧ୍ୟକ୍ଷା ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କରିଛନ୍ତି। ନାମାଙ୍କନ ଦାଖଲ କରିଥିବା ୬ ଜଣ ଅଧ୍ୟକ୍ଷା ପ୍ରାର୍ଥୀଙ୍କ ମଧ୍ୟରୁ ସ୍ୱାଧୀନ ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଚକ୍ରବର୍ତ୍ତୀଙ୍କ ସମେତ ୫ ନମ୍ବର ୱାର୍ଡର ସ୍ୱାଧୀନ କାଉନସିଲର ପ୍ରାର୍ଥିନୀ ଜୟସ୍ମିତା ମାଝୀ, ୬ ନମ୍ବର ୱାର୍ଡର ଶିବ ମାଝୀ, ୨୨ ନମ୍ବର ୱାର୍ଡର ସଞ୍ଜୟ କୁମାର ବେହେରା, ୨୫ ନମ୍ବର ୱାର୍ଡର ପାର୍ଥସାରଥୀ ଆସ ଓ ୩୧ ନମ୍ବର ୱାର୍ଡର ବିଜେପି କାଉନସିଲର ପ୍ରାର୍ଥୀ ଉର୍ମିଳା ଦାସ ମହାପାତ୍ର ନିଜର ନାମାଙ୍କନ ପତ୍ର ପ୍ରତ୍ୟାହାର କରିଛନ୍ତି। ଏହି ନାମାଙ୍କନ ପ୍ରତ୍ୟାହାର ପରେ ୩୧ ନମ୍ବର ୱାର୍ଡର ବିଜେଡି ପ୍ରାର୍ଥିନୀ ରଞ୍ଜିତା ମହାପାତ୍ର ନିର୍ଦ୍ୱନ୍ଦ୍ୱରେ ଅର୍ଥାତ୍ ବିନା ନିର୍ବାଚନରେ କାଉନସିଲର ଭାବେ ନିର୍ବାଚିତ ହୋଇଯାଇଛନ୍ତି। ଅତଏବ ବାଲେଶ୍ୱର ପୌରପାଳିକାରେ ଏବେ ୫ ଜଣ ଅଧ୍ୟକ୍ଷା ପ୍ରାର୍ଥିନୀଙ୍କ ସମେତ ୩୦ ଗୋଟି ୱାର୍ଡର ୧୨୧ ଜଣ କାଉନସିଲର ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ରହିଛନ୍ତି।